ଥିଲା ୯ ଜିଲ୍ଲା, ହେଲା ୨୩। ଆଦିବାସୀଙ୍କ ପାଇଁ ନବୀନ ସରକାର। ଜଙ୍ଗଲ ଜମି ଅଧିକାର ହେଉ କି ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା, ଆଦିବାସୀଙ୍କ ସାମାଜିକ ଓ ଆର୍ଥିକ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ତତ୍ପର। ୨୦୧୮ର ପରିକଳ୍ପନା ଆଜି ସାକାର ହୋଇଛି। ଆଦିବାସୀଙ୍କ ନୃତ୍ୟ, କଳା, ସଂସ୍କୃତିକୁ ପରିପୁଷ୍ଟ କରିଛି ସ୍ବତନ୍ତ୍ର ବିକାଶ ପରିଷଦ। ପୂର୍ବରୁ ୯ଟି ଜିଲ୍ଲାରେ ସ୍ବତନ୍ତ୍ର ବିକାଶ ପରିଷଦ କାର୍ଯ୍ୟ କରୁଥିବା ବେଳେ ଏବେ ଆଉ ୧୪ଟି ଜିଲ୍ଲାକୁ ଏସ୍ଡିସିରେ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଗୁଡ଼ିକ ହେଲା ବାଲେଶ୍ୱର, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ବୌଦ୍ଧ ଓ ଗଞ୍ଜାମ। ମୋଟ ୨୩ ଜିଲ୍ଲାର ଆଦିବାସୀଙ୍କ ବିକାଶ ପାଇଁ ସରକାର ଆଙ୍କିଛନ୍ତି ନକ୍ସା। ଏନେଇ ମୁଖ୍ୟମନ୍ତ୍ରୀ ନିଜେ ଆଜି ସ୍ବତନ୍ତ୍ର ବିକାଶ ପରିଷଦ ବୈଠକରେ ବଡ଼ ଘୋଷଣା କରିଛନ୍ତି।
କଳା ଓ ସଂସ୍କୃତିର ଭୂମିକା ସ୍ୱତନ୍ତ୍ର। ତେଣୁ ଜନଜାତି କଳା ଓ ସଂସ୍କୃତିର କନଜରଭେସନ ଓ ଡେଭଲପମେଣ୍ଟ ପାଇଁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଗଠନ କରାଯାଇଛି। ୨୦୧୮ରୁ ୯ଟି ଜିଲ୍ଲାରେ ଏହା କାମ କରୁଥିଲା। ଏଥିରେ ୬୦ ଲକ୍ଷରୁ ଅଧିକ ଜନଜାତି ବନ୍ଧୁମାନେ ସାମିଲ ଥିଲେ। ଏବେ ଆଉ ୧୪ ନୂଆ ଜିଲ୍ଲା ସାମିଲ ହେଲା। ଟୋଟାଲ ୧୭୨ ବ୍ଲକର ୮୦ ଲକ୍ଷରୁ ଅଧିକ ଜନଜାତି ଭାଇ ଭଉଣୀ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲରେ ସାମିଲ ହେଲେ।
ଆଦିବାସୀଙ୍କୁ ମୁଖ୍ୟ ସ୍ରୋତକୁ ଆଣିଛି ସ୍ବତନ୍ତ୍ର ବିକାଶ ପରିଷଦ। ସଂରକ୍ଷିତ ହୋଇଛି ବିଲୁପ୍ତ ଦ୍ୱାରଦେଶରେ ଥିବା ଆଦିବାସୀ କଳା ସଂସ୍କୃତି। ୫୦,୦୦୦ ଆଦିବାସୀ କଳାକାରଙ୍କୁ ଚିହ୍ନଟ କରି ପ୍ରଦାନ କରାଯାଇଛି ପରିଚୟ ପତ୍ର। ରାଜ୍ୟରେ ଥିବା ଜନଜାତି କିପରି ଆର୍ଥିକ ଓ ସାମାଜିକ ସ୍ତରରେ ବିକାଶ କରିପାରିବେ, କିପରି ସୁରକ୍ଷିତ ଭାବେ ସଂରକ୍ଷିତ ରହିବ ସେମାନଙ୍କ ଦେବାଦେବୀ, ନୃତ୍ୟ ଓ ସଙ୍ଗୀତ, ସେଥିପାଇଁ ୨୦୧୮ରେ ଦେଶରେ ପ୍ରଥମ କରି ଗଠନ ହୋଇଥିଲା ସ୍ବତନ୍ତ୍ର ବିକାଶ ପରିଷଦ ବା ଏସ୍ଡିସି। ୨୧ ପ୍ରକାର ଆଦିବାସୀ ଭାଷାର ଏସ୍ଡିସି ଜରିଆରେ ପ୍ରସ୍ତୁତ ହୋଇଛି ଭାଷାକୋଷ। ୧୩ଟି ଟ୍ରାଇବାଲ ସବପ୍ଲାନ୍ ଜିଲ୍ଲାରେ ବାସ କରୁଛନ୍ତି ୨/୩ ଆଦିବାସୀ। ୧୧ଟି ଟିଏସ୍ପିରେ ଆଦିବାସୀ ଥିଲେ ବି ବିଚ୍ଛୁରିତ ହୋଇ ରହିଛନ୍ତି। ଏମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଏବେ ସରକାର ନିଷ୍ପତ୍ତି ନେଇଛନ୍ତି।
ଯେତେବେଳେ ତାଙ୍କର ୯ଟି ଜିଲ୍ଲା ସାମିଲ ହେଇଥିଲା, ଏବେ ୧୪ଟି ଜିଲ୍ଲା, ଟୋଟାଲି ମିଶିକରି ଆମର ୨୩ଟି ଜିଲ୍ଲା ହେଇଛି ଏବଂ ୧୮୨ ବ୍ଲକ ସାମିଲ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯେହେତୁ ଏଇଠି ଯେଉଁ ଭାଷା ବିକାଶ ଏବଂ ସଂସ୍କୃତି ପରମ୍ପରା କିପରି ଭାବରେ ବଜାୟ ରହିବ ଏବଂ ତାଙ୍କର ଯେଉଁ ସଂସ୍କୃତି ଏବଂ ପ୍ରତ୍ୟେକ କ୍ଷେତ୍ରରେ କିପରି ଉନ୍ନତି ହେଇପାରିବ, ସେଥିପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେଇଛନ୍ତି।
ଆମ ପାଇଁ ଏବଂ ଆଦିବାସୀ ସମାଜ ପାଇଁ, ଓଡ଼ିଶାରେ ବସବାସ କରୁଥିବା ପାଖାପାଖି ୮୦ ଲକ୍ଷରୁ ଉର୍ଦ୍ଧ୍ୱ ଆଦିବାସୀ ବ୍ୟକ୍ତି ବିଶେଷଙ୍କ ପାଇଁ ଇଏ ଏକ ଅଭୁଲା ସ୍ମୃତି ହେଇକି ରହିଯିବ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣମାନେ ନିରବଚ୍ଛିନ୍ନ ପ୍ରୟାସ କରନ୍ତୁ କିପରି ଭାବରେ ଆଦିବାସୀ ସମାଜ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ମୁଖ୍ୟ ଧାରାରେ ସାମିଲ ହେବେ।
ଯେଉଁ ଆଦିବାସୀମାନଙ୍କର କଳା ସଂସ୍କୃତି ଏବଂ ଆଦିବାସୀମାନଙ୍କର ଦେବାଦେବୀର ଯେଉଁ ଗୁଡ଼ିଘର ଅଛି, ଯେଉଁ ସଂସ୍କୃତି ଅଛି, ତାକୁ ପୁନରୁଦ୍ଧାର କରିବା ପାଇଁ ଏହି ଯୋଜନା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ୟମ କରିଛନ୍ତି, ଏ ଉଦ୍ୟମରେ ସାରା ଓଡ଼ିଶାର ଜନଜାତି ମାନଙ୍କର ଶିକ୍ଷାର ବିକାଶ ଏବଂ ଅର୍ଥନୀତିର ବିକାଶ ଏବଂ ଦେବାଦେବୀ ସଂସ୍କୃତିର ବିକାଶ ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ଏହି ଉଦ୍ୟମଟା ସାରା ଭାରତବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ କରିନଥିଲେ।
ପ୍ରାଥମିକ ପର୍ଯ୍ୟାୟରେ ୪୫% ଆଦିବାସୀ ଅଧ୍ୟୁଷିତ ୯ ଜିଲ୍ଲାର ୧୧୭ ବ୍ଲକର ୧୮,୬୮୭ ଗାଁର ୧୪ ଲକ୍ଷ ଆଦିବାସୀ ପରିବାରକୁ ନେଇ ଏସ୍ଡିସି ଗଠନ କରାଯାଇଥିଲା। ୨୦୨୨ ଗ୍ରାମ ପଞ୍ଚାୟତରେ ଆଦିବାସୀଙ୍କ ସଂସ୍କୃତି କ୍ଲବ ଗଠନ କରାଯାଇଛି। ୯ଟି ଜିଲ୍ଲାର ଆଦିବାସୀଙ୍କ ନୃତ୍ୟ ଶିଳ୍ପୀଙ୍କୁ ଚିହ୍ନଟ କରି ଏମ୍ପ୍ୟାନେଲ କରାଯିବା ସହ ଜନଜାତିଙ୍କ ପାରମ୍ପରିକ ନୃତ୍ୟ, କଳା, ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ ନିଆଯାଇଛି ପଦକ୍ଷେପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ଓ ପାରେଶ୍ୱରଙ୍କ ସହ ଅରୁଣ ସାହୁ ଓ ଦୁର୍ଗା ପ୍ରସାଦ ଷଢ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।